ମୁଁ ଘୋଷଣା କରିବା ପାଇଁ ଯାଉଛି, ଯେଉଁମାନେ ପ୍ରି ମାଟ୍ରିକ ସ୍କଲାରସିପ୍ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଛାତ୍ରମାନେ ପାଉଥିଲେ 10,500 ଟଙ୍କା, ଆଜିଠାରୁ ମୁଁ ଘୋଷଣା କରୁଛି ସେମାନେ ପାଇବେ 10,500 ଜାଗାରେ 16,000 ଟଙ୍କା ସେମାନେ ପାଇବେ। ସେଇଭଳି ଭାବରେ ଛାତ୍ରୀମାନେ ଯେଉଁମାନେ 11,000 ଟଙ୍କା ପାଉଥିଲେ, ସେମାନେ ଏଣିକି ପାଇବେ, ଆଜିଠାରୁ ଲାଗୁ ହେବ 17,000 ଟଙ୍କା। ଏବଂ ସେଇଭଳି ଭାବରେ ପ୍ରି ମାଟ୍ରିକ ସ୍କଲାରସିପ୍ ଯେଉଁଟା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଅନେସା ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ପାଇଁ ଛାତ୍ରମାନେ ପାଇବେ 11,000 ଟଙ୍କା। ଯେଉଁମାନେ ପାଉଥିଲେ ସେମାନେ ପାଇବେ 17,000 ଟଙ୍କା, ଅର୍ଥାତ୍ 6,000 ଟଙ୍କା ବୃଦ୍ଧି। ଏବଂ ଛାତ୍ରୀମାନେ ପାଉଥିଲେ ଯେଉଁମାନେ 11,000 ଟଙ୍କା, ସେମାନେ ମଧ୍ୟ ପାଇବେ 17,000 ଟଙ୍କା। ଏ ସୁବିଧା ସେମାନଙ୍କୁ ଆଜି ଠାରୁ ଘୋଷଣା କରାଗଲା ଏଇ ମଞ୍ଚରୁ, ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ପାଇବେ।